ହାଏ ସାଙ୍ଗମାନେ, ଧୁଆ ପୋହଳା ମାଛରେ ହଳଦୀ ପଡ଼ିଲା, ଲୁଣ ପଡ଼ିଲା, ତାକୁ ମିକ୍ସ କରିଦିଆଗଲା। ତାପରେ ତେଲ ପଡ଼ିଲା, ଫୁଟଣ ପଡ଼ିଲା। ଫୁଟଣ ଫୁଟିଲା ପରେ ମାଛକୁ ପକାଇ ଦିଆଗଲା। ଗୋଟା ପୋହଳା ମାଛ କିଛି ସମୟ ପର୍ଯ୍ୟନ୍ତ ତେଲରେ ପଡ଼ିଲା। ତାପରେ ଗୋଟେ ସାଇଡ଼୍ ହେଲା ପରେ ସେଇ ମାଛକୁ ପୁଣି ନଉଟେଇବା ଆରମ୍ଭ କରାଗଲା। ଏଇ ଦେଖନ୍ତୁ, ମାଛ ନଉଟା ଗଲା। କିଛି ସମୟ ପରେ ଏପଟ ସେପଟ ନଉଟେଇଲା ପରେ ଦେଖନ୍ତୁ, ମାଛ ଭଜା ମାଛ ହେଇଗଲା। ଏ କଢ଼ା ହେଲା ଭଜା ମାଛ। ସାଙ୍ଗମାନେ, ଟିକେ ନଜର ପକାନ୍ତୁ, ଗୋଟିଏ ପୁଷି ବିଲେଇ ଅନେଇଛି ମାଛ ଖାଇବ ବୋଲି। ପୁଣି ସୋରିଷ ତେଲ, ଫୁଟଣ ପରେ ପିଆଜ ପଡ଼ି ତାକୁ ଏପଟ ସେପଟ କରି ନଉଟା ହେଲା, କାରଣ ପିଆଜ ନାଲି ହେବ। ନାଲି ହେଲା ପରେ ଲଙ୍କାଗୁଣ୍ଡ ପଡ଼ିଲା। କିଛି ସମୟ ଗଲା, ବାଟଣ ପଡ଼ିଲା। ବାଟଣକୁ ଏପଟ ସେପଟ କରି ମିକ୍ସ କରାଗଲା। ତାପରେ ଆବଶ୍ୟକ ପରିମାଣର କିଛି ପାଣି ଦିଆଯାଇ ତା ଦେହରେ ହଳଦୀ ପକାଇ ଦିଆଗଲା। କିଛି ସମୟ ପରେ ବାଟଣ ଫୁଟିଗଲା ପରେ କିଛି ହଳଦୀ ପଡ଼ିଲା, ତାପରେ କିଛି ଲୁଣ ପଡ଼ିଲା, ତାପରେ କଟାଯାଇଥିବା ବିଲାତି ପଡ଼ିଲା। ତାପରେ ତାକୁ ମିକ୍ସ କରି ଦିଆଗଲା। ଅଳ୍ପ ଚିନି ପକାଇ ପୁଣି ମିକ୍ସ କରାଗଲା। ପୋହଳା ମାଛ ତରକାରୀ ପାଇଁ ପାଣି ଦିଆ ହେଇଗଲା। ଖରିକାରେ ଟିକେ ଏପଟ ସେପଟ କରାଗଲା। କିଛି ସମୟ ଗଲା, ତରକାରୀ ଫୁଟିଲା ପରେ ତା ଦେହରେ ଗୋଟା ପୋହଳା ମାଛ ପକାଇ ଦିଆଗଲା। ସାଙ୍ଗମାନେ, ଗୋଟା ପୋହଳା ମାଛ ଗୁଡ଼ିକ ଆଉ କିଛି ସମୟ ବସିବ, କାହିଁକି ନା ଝୋଳ ମାଛ ସଂସ୍ପର୍ଶରେ ଆସିବ। ଏଇ ଦେଖନ୍ତୁ, ହେଇଗଲା ଆଉ ଓହ୍ଲେଇ ଦିଆଗଲା। ୱାଓ, ଦେଖନ୍ତୁ ସାଙ୍ଗମାନେ, ଗରମ ଭାତ ମାଛ ତରକାରୀ, ଗୋଟା ପୋହଳା ମାଛ ତରକାରୀ ବାହାରିଗଲା। ଆକୁ ମୋ ମା ଖାଇବେ। କି ସୁନ୍ଦର ଦେଖାହେଉଛି, ଲାଲ ଲାଲ ଦେଖାହେଉଛି। ଆମ ମା ତ ଗରମ ଭାତ ଗୋଟା ପୋହଳା ମାଛ ତରକାରୀର ମଜା ନେଉଛନ୍ତି। ସାଙ୍ଗମାନେ, ଆପଣମାନେ ବି ଘରେ କରିକିରି ଖାଆନ୍ତୁ ଆଉ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆପଣମାନଙ୍କ ସପୋର୍ଟ ନିହାତି।